ନୀଳଗିରିରେ ଓଡିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ। ଆଜି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ଦିନ। ଗୋଟିଏ ଦିନରେ ତିନି ତିନିଟି ପର୍ବ ଉତ୍ସାହର ସହିତ ପାଳନ କରାଯାଉଛି। ଓଡ଼ିଆ ନବବର୍ଷ ମହାବିଷୁବ, ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନଙ୍କ ଜୟନ୍ତୀ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ବିଭିନ୍ନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ଶ୍ରୀ ହନୁମାନ ଓ ମା ତାରିଣୀଙ୍କ ନିକଟରେ ନିଜ ପରିବାର ତଥା ସମସ୍ତଙ୍କ ପାଇଁ ଓଡ଼ିଆ ନବବର୍ଷ ସେମାନଙ୍କ ପାଇଁ ସୁଖ ଓ ସମୃଦ୍ଧି ପ୍ରାପ୍ତ କରନ୍ତୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର, ବିଭିନ୍ନ ଶୈବପୀଠ, ନୀଳଗିରି ବରିସାହିରେ ଥିବା ମା ତାରିଣୀଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ମା ଭୂତାର ଚଣ୍ଡୀ ମନ୍ଦିର ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଲାଗିଥିବାର ଲକ୍ଷ୍ୟ କରାଯାଇଛି। ଅନେକ ସ୍ଥାନରେ ପୁରୁଷ, ମହିଳା ଭକ୍ତ ମାନସିକଧାରୀମାନେ କଳସ ଶୋଭାଯାତ୍ରାରେ ସାମିଲ ହେବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସେଭଳି ନୀଳଗିରି ତଥା ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ କମିଟି ପକ୍ଷରୁ ଭଜନ କୀର୍ତ୍ତନ, ହନୁମାନ ଚାଳିଶା ପ୍ରବଚନର ଆୟୋଜନ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ, ଖେଚୁଡ଼ି, ପଣା ଆଦି ବଣ୍ଟନ କରିଛନ୍ତି। ତିନି ତିନୋଟି ପର୍ବ ଗୋଟିଏ ଦିନରେ ପାଳନ କରାଯାଉଥିବାରୁ ଶାନ୍ତି ଶୃଙ୍ଖଳା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।